ଏଆଇସିସି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ଏକ ହେବେ, ଯେ ଆମର କମ୍ୟୁନାଲ ପ୍ରାର୍ଥୀକୁ ଆମେ ଆମର ଯେ ଯେଉଁ ମିଳିତ ପ୍ରାର୍ଥୀ ଯିଏ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଆମର ଡକ୍ଟର ଦତେଶ୍ୱର ହୋତାକୁ ଆମେ ସମସ୍ତେ ଭୋଟ ଦେବୁ। ଆଉ ଆମେ ସମସ୍ତେ ଏକ ହେଇଛୁ। ଆମ କଂଗ୍ରେସର 14 ବିଧାୟକ ନିଶ୍ଚିତ ଭାବେ ଆମେ ସବୁ ତାଙ୍କୁ ଭୋଟ ଦେବୁ। କୌଣସି ପ୍ରକାର ଆମର ଯେଉଁ ସମସ୍ତ ମାନ୍ୟବର ବିଧାୟକମାନେ ସମସ୍ତ ଆମେ ଏକ ଅଛୁ। ଆମର ପିସି ସଭାପତି ମଧ୍ୟ ସମସ୍ତଙ୍କୁ ୱାନ୍ ଟୁ ୱାନ୍ ମଧ୍ୟ କଥା ହେଇଯାଇଛନ୍ତି, ପ୍ରତିଦିନ ଯୋଗାଯୋଗରେ ଅଛନ୍ତି। ଆମର ଏଆଇସିସି ମଧ୍ୟ ସମସ୍ତ ସହିତ ଯୋଗାଯୋଗ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଉଛୁ। କୌଣସି ପ୍ରକାର ଆମର ବିଧାୟକମାନେ, ମାନ୍ୟବର ବିଧାୟକମାନଙ୍କର ଇଆଡ଼େ ସିଆଡ଼େ ହେବାର ପ୍ରଶ୍ନ ଉଠୁନି, କୌଣସି ଲୋକ ପ୍ରତି ନାହିଁ। ସମସ୍ତେ ଆମେ ଏକ ହେଉଛୁ ଆଉ ସମସ୍ତେ ଆମେ ଆମର ସମର୍ଥିତ ପ୍ରାର୍ଥୀକୁ କଂଗ୍ରେସ ଯାହା ସମର୍ଥନ କରିଛନ୍ତି, ଏଆଇସି ଯାହାକୁ ପ୍ରାର୍ଥୀ ଘୋଷିତ କରିଛନ୍ତି, ତାକୁ ହିଁ ଆମେ ସମର୍ଥନ। କ୍ରସ ଭୋଟିଂ ହେବାର ପ୍ରଶ୍ନ ଉଠୁନାହିଁ। ଦେଖନ୍ତୁ, ଆମର ସଂଖ୍ୟା ଅଛି ବିଜେଡି ଆଉ କଂଗ୍ରେସ ଆଉ ସିପିଏମ୍ ଯଦି ମିଶିଲେ ଆମର 33 ହେଉଛି। ତେଣୁ ସଂଖ୍ୟାଗରିଷ୍ଠତା ଆମର ଅଛି। ତେଣୁ ବିଜେପିର ଦୁଇଟା ତାଙ୍କର ବିଧାୟକ ପୁରା ତାଙ୍କ ଦୁଇଟା ରାଜ୍ୟସଭା ତାଙ୍କୁ ଯାଇପାରିବେ। ବର୍ତ୍ତମାନ ତାଙ୍କର 22 ଅଛନ୍ତି। ଯୁଆଡ଼େ ଯେତେ ଅଙ୍କ ଖସିଲେ ମଧ୍ୟ ତାଙ୍କର ସେ ଅନୁସାରେ ଯେଉଁ 30ଟି ଭୋଟ ତାଙ୍କର ହେଇପାରୁନାହିଁ। ତେଣୁ ଆମର 33ଟା ଅଛି। ତେଣୁ ଆମର 33ଟା ଆମର ପ୍ରାର୍ଥୀ ଯିଏକି ନିଶ୍ଚିତ ଭାବେ ବିଜୟ ହେବ, ସୁନିଶ୍ଚିତ ବିଜୟ ହେବ। ଗୋଟେ ଯିଏକି ସୁନାମଧନ୍ୟ ଡକ୍ଟର, ସେ ନିଶ୍ଚିତ ଭାବେ ରାଜ୍ୟର ପ୍ରତିନିଧିତ୍ୱ କରିବେ। ଆଉ ଆମେ ଯାହା ବିଜେଡ଼ି ଆଉ କଂଗ୍ରେସ ଯେଉଁ ମିଳିତ ଭାବରେ ଯେଉଁ ପ୍ରାର୍ଥୀ କରାହେଇଛି ବା ସିପିଏମ୍, ଆମର ସବୁ ଆମେ ତିନିଟା ଦଳ ଯେଉଁ ମିଳିତ ଯେଉଁ ପ୍ରାର୍ଥୀ କରାଯାଉଛି, କମନ୍ ଯେଉଁ ପ୍ରାର୍ଥୀ ଅଛି, ସେ ପ୍ରାର୍ଥୀର ନିଶ୍ଚିତ ଭାବେ ବିଜୟ ହେବ। ଦେଖନ୍ତୁ, ଆପଣ ପ୍ରାର୍ଥୀ ଯେ ଠିଆ ହେଇଛନ୍ତି ସେ ଜିତିବା କଥା କହିବେ, ତେଣୁ ସେ କେବେ ହାରିବା କଥା କହିବେନି। ତେଣୁ ତାଙ୍କ ଗଣନା ଅନୁସାରେ ସେ କ'ଣ ଗଣନା କରିଥିବେ, କିନ୍ତୁ ଆମ ଗଣନା ଅନୁସାରେ ଆପଣ ଖବରକାଗଜରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ସମସ୍ତେ ମଧ୍ୟ
ଗଣନା ଭୁଲ ହବନି।
ନିଶ୍ଚୟ ଭାବେ କଂଗ୍ରେସର ଆଉ ଆମର ତ ମିଳିତ ପ୍ରାର୍ଥୀ ଅଛନ୍ତି, ବିଜେଡି ଆଉ କଂଗ୍ରେସର କୌଣସି ଗଣନା ଇଆଡ଼େ ସିଆଡ଼େ ହେବ ନାହିଁ। ସିପିଏମ୍ ମଧ୍ୟ ଅଛନ୍ତି, ତେଣୁ ଆମର ଇଆଡ଼େ ସିଆଡ଼େ ହେବ ନାହିଁ। ଦେଖନ୍ତୁ, ଆମେ ଦୁଇ ଜଣ ତାକୁ ବର୍ତ୍ତମାନ ବିରୋଧୀରେ ଅଛୁ। ଏଲ୍ଓପି ନବୀନ ବାବୁ ଅଛନ୍ତି, ମୁଁ କଂଗ୍ରେସ ଦଳ ଅଛୁ। ଆମକୁ ସମସ୍ତେ ଆମେ ଦୁଇଟା ଦଳ ଯାକ ଆମେ ବିରୋଧରେ ଅଛୁ। ନିଶ୍ଚିତ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ମିଳିତ ଭାବରେ ଆମେ ବିଧାନସଭାରେ ଆମର ସ୍ୱର ନିଶ୍ଚିତ ଭାବେ ଲୋକଙ୍କର ରାଜ୍ୟର ବିକାଶ ପାଇଁ ନିଶ୍ଚୟ ହେବ।